କାହିଁ ଗଲା ରେ ଯେ ମୋର ଆଖି ପିତୁଲି କେ ମଲିନ ଝୁରି, କାହିଁ ଗଲା ଯେ ମୋର କାଇଁ ଚମାଲି କେ
ରାଧେ ରାଧେ।
ମଲିନ ଝୁରି।
ଜୁହାର, ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ଫେର ସ୍ୱାଗତ କଲାର ଖଜାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଗୋଟେ ନୂଆ ପ୍ରତିଭା ପାଇଛୁଁ, ତାଙ୍କର କଳା ବାବଦରେ କିଛି ଜାନ୍ମା ଆଉ ମତାମତ ରଖମା। ତ ଆପଣଙ୍କୁ ଆମର କଲାର ଖଜାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତ ଆପଣଙ୍କର ପରିଚୟ ଟିକେ ରହବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଇଁ ପାଣିମରା ଗାଁର, ସୋହେଲା ଥାନା, ବରଗଡ଼ ଜିଲ୍ଲାର। ମୋ ନାଁ ରେଣୁକା ପରଡ଼ିଆ। ମୁଇଁ ବର୍ତ୍ତମାନ ସମିତି ସଭ୍ୟ ଅଛେଁ। ଆଉ ମୋର୍ ଲେଖା 2001 ମସିହାରୁ ମୋର୍ ଲେଖା ଆରମ୍ଭ କରିଛେଁ ଏବଂ ଭଜନ ମଣ୍ଡଳୀ ମଧ୍ୟ ଆମେ 20-25 ବରଷ ହେଲାନ ଆମର ସାଇ ଭଜନ ମଣ୍ଡଳୀ ଆମେ ପ୍ରତିଷ୍ଠା କରିଛୁଁ। ସେଥିରେ ମୁଇଁ ଭଜନ ଭୁଜନା ଗାଇକରି ସବୁଆଡ଼େ ଆମେ ଗାଁ ଗାଁ ଯାଇକରି ଆମେ ଆମର୍ ଭଜନ କର୍ସୁଁ। ଆଉ ସେଥିରେ ବି ଆମେ ବହୁତ ଖୁସି ଅନୁଭବ ଆମେ କର୍ସୁଁ।
ତ ସାଇ ଭଜନ ମଣ୍ଡଳୀରେ କେନ୍ତା ଗୀତ ହେସି, ପହଲା ଆମର ଦର୍ଶକମାନଙ୍କୁ ଟିକେ ବତେଇଦେମା।
ହଁ। ଭଜ ମନ ସାଇ ଚରଣ ସୁଖଦାଇ, ଭଜରେ ଭଜ ମନ, ଭଜରେ ଭଜ ମନ ସାଇ ଚରଣ ସୁଖଦାଇ ରେ, ଭଜ ମନ ସାଇ ଚରଣ ସୁଖଦାଇ, ଭଜ ମନ ସାଇ ଚରଣ ସୁଖଦାଇ। ମାନବ ରୂପ ସେ ଧରା पर आए, ମାନବ ରୂପ ସେ ଧରା पर आए, धर्म पालन के सुख दिखलाए, धर्म पालन के सुख दिखलाए, दया अवतारा प्रेम अवतारा, दया अवतारा प्रेम अवतारा, जीव समझ न पाए, जीव समझ न पाए, भजोरे मन साई चरण सुखदाई, भजोरे भजो मन, भजोरे भजो मन साई चरण सुखदाई रे, भजो मन साई चरण सुखदाई, ଭଜ ମନ ସାଇ ଚରଣ ସୁଖଦାଇ।
ବହୁତ ବଢ଼ିଆ ଲାଗୁଛେ। ତ ପ୍ରକୃତି ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ତ ଇ ସାଇ ଭଜନ ମଣ୍ଡଳୀ ଯେନ୍ ଷ୍ଟାର୍ଟ କଲେ, ଇ କେନ୍ତା କଲା ବେଲେ କେନ୍ତା ଲାଗ୍ସି?
କିଛି ନାଇଁ, ଆମକୁ ବହୁତ ଖୁସି ଅନୁଭବ ଲାଗ୍ସି। ଆଉ ଯେତେବେଲେ ଭଜନ ଆରମ୍ଭ କର୍ସି, ମୁଇଁ ମୋର୍ ଘର୍କେ ବି ମୁଇଁ ପୁରା ଭୁଲି ଯାଏସି, ମୋର୍ ଘରର୍ ପରିବାରକେ ଭୁଲି ଯାଏସି। ଆର୍ ସାଇଙ୍କର୍ ହିସାବରେ ମୁଇଁ ବହୁତ ତାମାନେ ମୁଇଁ ଆନନ୍ଦରେ ମୁଇଁ ବିଭୋର ହେଇଯାଏସି, ବହୁତ ଖୁସି ହେସି।
ତ ଇ ଭଜନ ମଣ୍ଡଳୀ ଯେନ୍ କରୁଛନ୍ ଏଇଟା, ଏଇଟା କେତେ ଇ ତାର୍ ମାନେ ପହଲା କେନ୍ ମଣ୍ଡଳୀ, କେନ୍ ଜାଗାରେ କରିଥିଲେ, କେନ୍ ଗାଁରେ?
ଆମର ଏଇ ପାଣିମୁରା ଗ୍ରାମରେ ଆମର ଆରମ୍ଭ ହେଇଥିଲା।
କେନ୍ତା ଲାଗୁଥିଲା ସେତେବେଲେ?
ବହୁତ ଖୁସି ଲାଗୁଥିଲା। ବହୁତ ଆଗର ଯେ ଯେମାନେ ଆମକୁ ଶିକ୍ଷାଦାନ ବି କରିଛନ୍, ତାହାକୁ ବି ପୂଜ୍ୟ, ସେମାନେ ବି ବହୁତ ଆମକୁ ଶିକ୍ଷାଦାନ କରିଛନ୍। ଆଉ ତାକର୍ ଅନୁପ୍ରାଣିତ ସେମାନେ ଥିଲେ, ତାଙ୍କର୍ ତାମାନେ ଶିକ୍ଷାଦାନରେ ଆମେ ଆଜି ଏତ୍କି ଦୂରକେ ଆମେ ଆସିଛୁଁ।
ତ ତାକର ତୁମର ଇ ଯେନ୍ ସେ ବି ଗୋଟେ କଲା କଲେ ନିଜ ଗୁରୁଟେ ଆବଶ୍ୟକ ପଡ଼୍ସି।
ହୁଁ।
ଆପଣ ଗୁରୁ କିଏ?
ଆମର୍ ଗୁରୁ ଆମର ତ ଇହାଚିନି ଆମର୍ ବାଉଁସେନ ମୁରାରେ ଆମର୍ ରଘୁମଣି ମିଶ୍ର ବୋଲି ଆମର୍ ଜଣେ ଅଛନ୍, ସାଇର ଇଏ ଅଛନ୍। ଆଉ ବର୍ତ୍ତମାନ ଆମ ଦାଦା ଅକ୍ର ଭାଇ ବୋଲସନ୍, ଆମର ଅକ୍ର ସାହୁ ବୋଲି କହେସନ୍ ତାକୁ। ସେ ଆମକୁ ନିର୍ଦ୍ଦେଶ କ୍ରମେ ଆମେ ଏଇ ସାଇ ଭଜନ ଆମର ଏତ୍କି ଦୂରକେ ଆସିପାରିଛେ। ଆଉ ସେ ବର୍ତ୍ତମାନ ବି ବାହାରେ ଅଛନ୍ ଆଉ ଶିକ୍ଷାଦାନ କରୁଛନ୍ ଆଉ ସାଇର ଥି ସେ ଆମକୁ ଅନୁପ୍ରାଣିତ କରିଛନ୍।
ହଁ, ତ ଇ ଭଜନ ମଣ୍ଡଳୀ ଯେନ୍ କରୁଛନ୍, ନିଜର ଘର ପରିବାର, ନିଜର ଗାଁ ଲୋକ କେନ୍ତା କହେସନ୍?
କିଛି ନାଇଁ ଆଜ୍ଞା, ଯାହାର ଭକ୍ତି ଅଛି ସେ କିଛି ନା କହନ୍, ଆଉ ଯାହାର ଭକ୍ତି ନାଇଁ ଥିବା ତ ସବୁବେଲେ ଭଗବାନଙ୍କୁ ଇଏ କରବେ। କିଛି ନାଇଁ, ହେଥିରେ କିଛି ଆମେ ହେନ୍ତା ତାମାନେ କିଛି ଖରାପ ନାଇଁ ଭାବୁଁ। ଯିଏ ଜାଣା କହିଲେ କହୁନ୍, କିନ୍ତୁ ଆମର୍ ବତରେ ଆମେ ଆଗ୍କେ ଚାଲି ଯାଏସୁଁ। ମୋର୍ କାମ୍ ଧାମ୍ କରି କରି ବି ମୁଇଁ ମୋର୍ ଭଜନ କୀର୍ତ୍ତନରେ ସବୁବେଲେ ମୁଇଁ ରହେସିଁ। କୀର୍ତ୍ତନ ବି ମୁଇଁ ଗାଇ ପାରସି, କୀର୍ତ୍ତନ ନାମରେ ବି ମୋର୍ ମନ ସବୁ ଭାଗବତରେ ବି ପ୍ରତ୍ୟେକ ଜିନିଷରେ ମୋର ଇଚ୍ଛା।
ହଁ, ପହିଲା ତ ଅନେକ କଥା ହେମା ତେଲ, ଯେହେତୁ କୀର୍ତ୍ତନର କଥା ପଡ଼ିଲା, ରାମ ନାମର କଥା ପଡ଼ିଲା, ତ କୀର୍ତ୍ତନ ଭଜନଟେ ପହିଲା ଦେମା।
ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ରାଧା ମାଧବ କି ବୋଲ ଭାଇ ପ୍ରେମ ସେ।
ଜୟ। ଜୟ। ରାଧେ ଶ୍ୟାମ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍ ଇହାଦେ?
ଇହାଦେ ମୋର୍ ଝିଅ ପୁଅ ଦୁଇଟା, ଆଉ ମୋର୍ ସ୍ୱାମୀ ଆଉ ମୁଇଁ ଆଉ ମୋର୍ ଦେଢ଼ ଶାଶୁଟେ ଅଛନ୍। ସେ ବାହା ନେଇ ଘରେ ଅଛନ୍। ତାପରେ ମୋର୍ ସମସ୍ତଙ୍କର ପ୍ରେରଣା ମୋର୍ ଉପରେ ଏଇଟା ଗୀତ ଲାଗି ରହିଛେ, ନହେଲେ ମୁଇଁ ଅବଶ୍ୟ ହେଲେ କେମିତି କରିପାରମି ଏକଲା। ଆଉ ଭଜନ କୀର୍ତ୍ତନ ମୁଇଁ ଯେନ୍ ଗାଇଲା ବେଲକେ ବି ତାକର୍ ହେନ୍ତା କିଛି ଖରାପ ଇଏ ନାଇଁ ଥାଏ, ଭଲ୍ ଖୁସି ଥିସନ୍ ସେମାନେ। ଆଉ ମୋର୍ ଝିଅକେ ମୁଇଁ ବାହା କଲିନ, ଆଉ ପୁଅଟା ବାହାରେ ପଢ଼ୁଛେ।
ହଁ, ତ ଇ ଭଜନ କୀର୍ତ୍ତନ କଲା ବେଲେ ଯେହେତୁ ଇ ବଜା ବୁଜି ଡୁବି ତ ବେଲା ଏ ଜିନିଷ ଲାଗ୍ସି, ସେଥିର୍ଲାଗି ସହଯୋଗ କରବା ଲାଗି କିଏ ଇଏ ଅଛନ୍?
ଅଛନ୍ ଆଜ୍ଞା, ଅଛନ୍, ଆମର ବଜାବାଲି ଅଛନ୍। ହାରମୋନିୟମ ବଜାବାଲି ଅଛନ୍।
ତ ଇ ଯେନ୍ କାମଟା କରୁଛନ୍, ଏଇଟା କେତେ ଦିନ କରି ଆସିଥିଲେ?
ଆମେ ହାରାହାରି ହେଇଯିବା 25 ବର୍ଷ ଆଜ୍ଞା।
25 ବର୍ଷ।
25 ବର୍ଷ ହେଲା। ଦୁଃଖର କଥା ଯେ ଆମର ପ୍ରତିଭା ଆଗକେ ନି ହେଇଯାଏ ତାହେଲେ ଆଜ୍ଞା। ଆମେ 25 ବର୍ଷ ହେଲାନ ଆମେ ଭଜନ ଗାଁ ଗାଁ ମଧ୍ୟ କରି ଯାଉଛୁଁ। କିନ୍ତୁ ପ୍ରତ୍ୟେକ ଯେନ୍ ଗାଁକେ ବି କରିଗଲେ ହେନ୍ତା କେନ୍ସିନ ବି ହେନ୍ତା ଆମର ତାମାନେ ଏଇଟା ଫେଲ୍ ନୁହେଁ, ସବୁଆଡ଼େ ଭଲ ଭାବେ ଆମେ।
କେତେଟା ଜାଗା ନିକେ ଯାଇଥିବେ ନା?
ହେଇଯିବା ନା ଆଜ୍ଞା, ନାଇଁ ହେଲେ ବି 800 900 ଜାଗା ଯିବାନ, ବେଶୀ ହେବା ପଛେ।
800 900?
ହଁ, ବେଶୀ ହେଲାନ।
ବେଶୀ।
ହେତ୍କି ବରଷ ହେଲାନ ଆଜ୍ଞା, ବର୍ଷକ ପ୍ରାୟ ନାଇଁ ହେଲେ ବି 30 40 50 ଖଣ୍ଡ ଗାଁ ଯାଉଛୁ।
ହଁ, ତ ଇ ବର୍ଣ୍ଣଲି ଯେନ୍ ଥିଲେ, ପହଲା ତ ନିଜର ଗାଁରେ କରିଥିଲି ବୋଇଲେ, କେନ୍ ଜାଗାରେ ପହଲା ବହୁତ ବଢ଼ିଆ କରି ହେଇଛି, କେନ୍ ଜାଗାରେ ଲୋକଙ୍କର ବହୁତ ଉତ୍ସାହିତ?
ଏଇଟା ଆମର ମରାଡ଼ି ଡେରା ବୋଲିକି ଗୋଟେ ଅଛି, ସେ ମଝାରେ ଆମର ଗାଁର ସେ ଜାଗାରେ ଆଉ ବେଶୀ ଲୋକଙ୍କର ସମାଗମ ହଉଥିଲା। ଆଉ ଇହାଦେ ବି ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ସାଇର ଦୁଇଟା ଆମର ପୂଜା ଅଛେ, ସାଇ ଜନ୍ମଦିନ ଏବଂ ଆମର ଲକ୍ଷାର୍ଚନ ବୋଲିକରି ଆମେ ତାଙ୍କର ବାବାଙ୍କର ହିସାବରେ ଆମେ ସେଟା ପାଳନ କରସୁଁ। ସେନ ବହୁତ ଲୋକଙ୍କର ସମାଗମ ହେସି ଦୁଇଟା ଯାତ୍ରା। ଆଉ ତାପରେ ଆମେ ନଗର ସଂକୀର୍ତ୍ତନ ବି ମଧ୍ୟ କରସୁଁ। ଏ ଯୋଉ ଭୋରରେ, ପ୍ରଭାତ ସମୟରେ ବାବାଙ୍କର ଆମେ ଭଜନ ଗାଇ ଗାଇ ଗାଁରେ ସବୁଆଡ଼େ ବୁଲସୁଁ।
ହଁ, ତ ଇ ପଢ଼ାପଢ଼ି କେତେ କରିଥିଲେ?
ପଢ଼ାପଢ଼ି ମୁଇଁ ସପ୍ତମ କ୍ଲାସ୍ ଆଜ୍ଞା।
ହଁ, ତ ଯେହେତୁ ପ୍ରୋଗ୍ରାମକେ ଆରମ୍ଭ କରିଛୁଁ, ଶେଷ ବି କରବାକେ ପଡ଼ବା।
ହଁ ଆଜ୍ଞା।
ଶେଷ କରବାର ଆଗରୁ ଆମର ଦର୍ଶକମାନଙ୍କୁ ଟିକେ ନଚେ କରି ଯାଏସୁଁ, କୀର୍ତ୍ତନର ଗୀତ ପଦେ ଦେମା।
କାହିଁ ଗଲାରେ ଯେ ମୋର ଆଖି ପିତୁଲି କେ ମଲିନ ଝୁରି, କାହିଁ ଗଲା ଯେ ମୋର କାଇଚ ମାଲିକେ।
ରାଧେ ରାଧେ।
ମଲିନ ଝୁରି କିଏ ଦେଖିଛ କାରେ, କିଏ ଜାନିଛ କାରେ, କିଏ ଜାନିଛ କାରେ, କିଏ ଦେଖିଛ କାରେ? ଏ ମୋର ବେନୁ ପାନିକେ ନୀଳମଣିକେ ଗିରି ଗୋବର୍ଦ୍ଧନ ଧାରିକେ, ହେ କୃଷ୍ଣ ହେ କୃଷ୍ଣ ବୋଲି ଯାଉ ମୋର ଜୀବନ, ପଦୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହେ କୃଷ୍ଣ ହେ କୃଷ୍ଣ ବୋଲି ଯାଉ ମୋର ଜୀବନ, ପଦୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ।
ତ ପ୍ରୋଗ୍ରାମକେ ଏଠାନେ ଶେଷ କର୍ମା। ଯଦି ଭଲ ଲାଗିଛେ, ଆମର କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଦବାରକେ ବିଲକୁଲ ନି ଭୁଲବେ, କାହିଁକି ଯେତେବେଲେ ବି ଆମେ ଇ ପ୍ରକାର କଳାକାରମାନଙ୍କୁ ଭେଟାମୁ, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଆଜିର ଲାଗି ଏତ୍କି ରହୁଛୁଁ, ଜୁହାର।